ଓଡ଼ିଶା ଆନ୍ଧ୍ର ସୀମାରେ ଥିବା ଉଭୟ ରାଜ୍ୟର ସ୍କୁଲରେ କେମିତି ଚାଲିଛି ପାଠପଢ଼ା? ମୁଖ୍ୟତଃ ପ୍ରଥମ ଭାଷା ଓଡ଼ିଆ ଓ ତେଲୁଗୁ କିପରି ପଢ଼ା ହେଉଛି? ଏଥିପାଇଁ ଆବଶ୍ୟକ ପାଠ୍ୟପୁସ୍ତକ ଓ ଶିକ୍ଷକ ଅଛନ୍ତି କି ନାହିଁ? ଏ ପ୍ରସଙ୍ଗ ନେଇ ଉଭୟ ରାଜ୍ୟ ମଧ୍ୟରେ ହୋଇଛି ଆଲୋଚନା। ବିଧାନସଭା ପରିସରରେ ଦୁଇ ସରକାରଙ୍କ ପ୍ରତିନିଧିଙ୍କ ମଧ୍ୟରେ ବୈଠକ ହୋଇଛି। ଆନ୍ଧ୍ରପ୍ରଦେଶର ଦୁଇ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆଲୋଚନାରେ ଉଭୟ ରାଜ୍ୟର ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଅନୌପଚାରିକ ଭାବେ କୋଟିଆ ସୀମା ବିବାଦ ନେଇ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ବୈଠକ ପରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବୈଠକରେ ଉଭୟ ରାଜ୍ୟର ଛାତ୍ରଛାତ୍ରୀଙ୍କ ସମସ୍ୟା ପ୍ରସଙ୍ଗରେ ଆଲୋଚନା ହୋଇଛି। ସ୍କୁଲ, ବହି, ଶିକ୍ଷା ସମସ୍ୟା ପ୍ରସଙ୍ଗରେ ଆଲୋଚନା ହୋଇଛି। ପୂର୍ବରୁ ଆନ୍ଧ୍ରର ପ୍ରତିନିଧିମାନେ ବିଭିନ୍ନ ଜିଲ୍ଲା ବୁଲିଥିଲେ। ଯେଉଁ ଓଡ଼ିଆ ପିଲା ଆନ୍ଧ୍ରରେ ପଢୁଛନ୍ତି, ସେମାନଙ୍କ ସମସ୍ୟା ନେଇ ମଧ୍ୟ ଆଲୋଚନା ହୋଇଛି। ଓଡ଼ିଶାର ପ୍ରାୟ 4000 ପିଲା ଆନ୍ଧ୍ରପ୍ରଦେଶରେ ପଢୁଛନ୍ତି। 230 ଓଡ଼ିଆ ସ୍କୁଲ ଅଛି। 130 ଶିକ୍ଷକ ନିଯୁକ୍ତ ହୋଇପାରିନାହାନ୍ତି। ଏହାର କିପରି ସମାଧାନ ହେବ, ସେ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଛି। ସେହିପରି ଆଲୋଚନାରେ ଭାଗ ନେଇଥିବା ଆନ୍ଧ୍ରପ୍ରଦେଶ ବିଧାୟକ ତଥା ବିଧାନ ପରିଷଦ ଅଧ୍ୟକ୍ଷ ମହମ୍ମଦ ଅହମ୍ମଦ ସରିଫ କହିଛନ୍ତି, ରାୟଗଡ଼ା, ଗଜପତି, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, କୋରାପୁଟରେ 80 ଲକ୍ଷ ତେଲୁଗୁ ସମ୍ପ୍ରଦାୟର ଲୋକ ରହୁଛନ୍ତି। ସେମାନେ ତେଲୁଗୁ ଭାଷା ଶିଖିବାକୁ ଆଗ୍ରହୀ ଥିଲେ ମଧ୍ୟ ଶିକ୍ଷକ ଅଭାବ ଯୋଗୁଁ ପାଠ ପଢ଼ିପାରୁନାହାନ୍ତି। ସେହିପରି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଜୟନଗରମ ଅଞ୍ଚଳରେ ଅନେକ ଓଡ଼ିଆ ଭାଷାଭାଷୀ ରହୁଛନ୍ତି। ସେମାନଙ୍କୁ ଓଡ଼ିଆ ପାଠପଢ଼ା ନେଇଥିବା ସମସ୍ୟା ମଧ୍ୟ ଦୂର କରାଯିବ ବୋଲି କହିଛନ୍ତି ଆନ୍ଧ୍ରପ୍ରଦେଶ ବିଧାନ ପରିଷଦ ଅଧ୍ୟକ୍ଷ।
ତେଲୁଗୁ ପିଲାମାନେ ଏଠି ପଢୁଛନ୍ତି। ଆମର ଓଡ଼ିଶାରେ ଯେଉଁ ପିଲାମାନେ ପଢୁଛନ୍ତି, ତେଲୁଗୁ ସ୍ପିକିଂ ପିଲାମାନେ ଅଛନ୍ତି, ଯେଉଁମାନେ ବି ଓଡ଼ିଆ ପଢୁଛନ୍ତି କିମ୍ବା ତେଲୁଗୁ ମଧ୍ୟ ପଢ଼ିବା ପାଇଁ ଚାହୁଁଛନ୍ତି। ସେ ପିଲାମାନଙ୍କ ପାଇଁ ଯାହା ଯାହା ତାଙ୍କର ସମସ୍ୟା ହେଉଛି, ବହି କଥା କୁହନ୍ତୁ, ଶିକ୍ଷକ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, କିଛି କିଛି କଥା ଅଛି ଯେଉଁ ସମ୍ପର୍କରେ ତାଙ୍କର ବିଧାନ ପରିଷଦ, ବିଧାନସଭାରେ, ବିଧାନ ପରିଷଦରେ ଆଲୋଚନା ହେଇଥିଲା ଏବଂ ତାଙ୍କର ଗୋଟେ କମିଟି ଆସି ରାୟଗଡ଼ା, ଗଞ୍ଜାମ, ବିଭିନ୍ନ ଜିଲ୍ଲା ସେମାନେ ପରିଭ୍ରମଣ କରିଥିଲେ ଏବଂ ଯାହା ଯାହା ସମସ୍ୟା ଥିଲା ସେ ଚାହିଁଥିଲେ ଟିକେ ଆଲୋଚନା କରିବା ପାଇଁ, ସେ ସମ୍ପର୍କରେ ସେଥିପାଇଁ ଆଲୋଚନା ହେଇଥିଲା। କିଛି ଓଡ଼ିଆ ପିଲାଙ୍କର ଆନ୍ଧ୍ରରେ ସମସ୍ୟା ଏବଂ ଆନ୍ଧ୍ରରେ ଯେଉଁ ପିଲାମାନଙ୍କର କିଛି ଓଡ଼ିଆ ଓଡ଼ିଶା ଭିତରେ ଯେଉଁ ସମସ୍ୟା ଅଛି, ଏହି ସମ୍ପର୍କରେ ଆମେ ଆଲୋଚନା ହେଇଥିଲା।
लोगों का डिमांड के मुताबिक बीएड कॉलेज भी यहाँ पर कायम करना हुआ, टीचर ट्रेनिंग स्कूल भी यहाँ पर कायम करना हुआ। उसके तहत तकरीबन 80 टीचर्स का टीचर्स ट्रेनिंग कंप्लीट करके है। इसमें थोड़ा टेक्निकल ये रहने की वजह से, डिफ़िकल्टीज रहने की वजह से टीचर्स अपॉइंटमेंट नहीं हो रहा। इस वास्ते आज हमें मिनिस्टर साहब से मिलके पूरे प्रॉब्लम्स, तेलुगु स्पीकिंग पीपल का तेलुगु लैंग्वेज सीखने के लिए जो जो भी प्रॉब्लम्स, उसके बारे में हमें रिप्रेजेंटेशन देना हुआ।